ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯଦି ସାଧାରଣ ନାଗରିକକୁ କିଏ ମାରିବା ପାଇଁ ଉଦ୍ୟମ କରିବ, ତା ନାଁରେ 307 ଅଫେନ୍ସ ଲାଗିକି ଦଣ୍ଡନୀୟ ଅପରାଧ ଲାଗିବ। ଯଦି କୌଣସି ନାଗରିକକୁ କିଏ ମାରିଦେଲା, ତା ନାଁରେ 302 ଅଫେନ୍ସରେ ତାକୁ ଜେଲ ଦଣ୍ଡ, ଆଜୀବନ ଜେଲ ଦଣ୍ଡ, ଫାଶୀ ଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ମୋ ରାଜ୍ୟରେ, ମୋ ଦେଶରେ ଡାକ୍ତର ପ୍ରଫେସର ମାନେ ଇଣ୍ଟେନସନାଲି, ଅର୍ଥ ପିପାସୁ ମାନେ ଅର୍ଥ ପାଇଁ ଭୁଲ ମେଡିସିନ, ଭୁଲ ଟ୍ରିଟମେଣ୍ଟ କରି ମୋ ରୋଗୀମାନଙ୍କୁ ମାରୁଛନ୍ତି। ଗତକାଲି କ୍ୟାପିଟାଲ ହସ୍ପିଟାଲ ଭିତରେ ଯୋଉ ପିଲାଟି ମରିଗଲା, 14 ବର୍ଷର ଗୋଟେ ନାବାଳିକ, ଯାହାର ଇମ୍ୟୁନିଟି ଭାରି ହାଇ, ତାକୁ ରୋଗ ସାଧାରଣତଃ ଏତେ ଶୀଘ୍ର ଗ୍ରହଣ କରିବ ନାହିଁ, ଟଚ୍ କରିବ ନାହିଁ। ସାଧାରଣ ଥଣ୍ଡା, ଖାସ, ଜ୍ୱର, ତୁଳସୀ ପତ୍ର 5ଟା, ପିଜୁଳି ପତ୍ର 5ଟା, ପାନ ପତ୍ର 5ଟା, ଧନିଆ ପତ୍ର ମୁଠାଏ, ଲବଙ୍ଗ 5ଟାରେ ଘଣ୍ଟା ଭିତରେ ତାର ଥଣ୍ଡା, ଖାସ, ଜ୍ୱର ପଳେଇବ। କିନ୍ତୁ କ୍ୟାପିଟାଲ ମେଡିକାଲରେ କନସର୍ନ ଡାକ୍ତର କୋଉ ମେଡିସିନ ଦେଲେ, କୋଭଳି ଟ୍ରିଟମେଣ୍ଟ କଲେ, ଯୋଉଥିପାଇଁ ଗୋଟେ ନାବାଳକ ଅକାଳରେ ମରିଗଲା? କଟକ ଏସସିବିରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହବ, ଯିଏ ଦବ ସିଏ ମରିଯିବ, ଯିଏ ନେଇଛି ସିଏ ମରିଛି। କୋଉ ବେସିସରେ 125 ମରିଗଲେ? ଡାକ୍ତରମାନେ ଆଉ ପ୍ରଫେସନ ଦୃଷ୍ଟିରୁ ସେବା କରୁନାହାନ୍ତି, ବେପାର କରିସାରିଲେଣି। ଅଜ୍ଞାନବଶତଃ ହଉ, ଅବହେଳାବଶତଃ ହଉ କିମ୍ବା ଅର୍ଥ ପିପାସୁ ହଉ, ରୋଗୀମାନଙ୍କୁ ମାରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ, ପୋଲିସ ପ୍ରଶାସନ ଇମିଡିଏଟ କେସ୍ ରେଜିଷ୍ଟ୍ରି କରି କନସର୍ନ ଡାକ୍ତରକୁ ହେଫାଜତକୁ ଆଣି ଏନକ୍ୱାରି କରିବା କଥା। କିନ୍ତୁ ଯେଉଁମାନେ ନ୍ୟାୟ ପାଇଁ ଦାବି କରୁଥିଲେ, ତାଙ୍କୁ ପୋଲିସ ପ୍ରଶାସନ କ୍ୟାପିଟାଲ ମେଡିକାଲ ଆଗରେ ଧମକ ଦେଇ ବେକ୍ କରିଗଲା। ଆହୁରି ସବୁଠୁ ଗଣିତ ଚିନ୍ତାର ବିଷୟ, ଦେଶର ରାଜ୍ୟର ନାଗରିକମାନଙ୍କ ଦ୍ୱାରା ନିର୍ବାଚିତ ସରକାର, ଖୋଦ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଇମିଡିଏଟ ଏନକ୍ୱାରି କରିକି ମୃତ୍ୟୁବରଣ କରିଥିବା ପରିବାର, ତାକୁ ଆତ୍ମାକୁ ଏବଂ ତା ପରିବାରକୁ ନ୍ୟାୟ ଦେବା ପରିବର୍ତ୍ତେ ଟଙ୍କା 3-4 ଲକ୍ଷ ଟଙ୍କା ନାଗରିକଙ୍କ ରାଜସ୍ୱରୁ ଦେଇ ଚପେଇ ଦେଲେ। ତା ଅର୍ଥ ଦୋଷୀକୁ ଯିଏ ସମର୍ଥନ କଲା ସିଏ ଦୋଷୀ ହେଲା, ଘଣ୍ଟ ଘୋଡ଼େଇଲା ସିଏ ଦୋଷୀ ହେଲା। କାହିଁକି ମୋହନ ବାବୁ ଏଭଳି କାର୍ଯ୍ୟ କଲେ? ତେଣୁ ମୁଁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ, ପୋଲିସ ପ୍ରଶାସନକୁ, ଡିଜିଙ୍କୁ, ସମସ୍ତଙ୍କୁ ଇମିଡିଏଟ ହସ୍ତକ୍ଷେପ କର। କ୍ୟାପିଟାଲ ମେଡିକାଲରେ ସେ ପିଲାଟି କୋଉ ବେସିସରେ ମଲା? ଥଣ୍ଡା ଖାସରେ ମରିଗଲା। କଟକରେ କିଡନୀ ଯେ ଦେଲା ମଲା, ଯେ ନେଲା ମଲା। ସାରା ଦେଶରେ, ସାରା ରାଜ୍ୟରେ ମୁଁ ଯେତେ ତାଲିକା ରଖିଛି, ଯେତେ ମରିଛନ୍ତି ତାର ଏନକ୍ୱାରି କର, ତାଙ୍କୁ ନ୍ୟାୟ ଦିଅ। ଏ ହେଉଛି ମୋର ଆଜି ମୂଳ ଦାବି। କଥା ଧର୍ମର ରକ୍ଷା କରିବା ପାଇଁ, ନ୍ୟାୟର ରକ୍ଷା କରିବା ପାଇଁ ହଜାରେ ଅନ୍ୟାୟକୁ, ହଜାରେ ପାପୀକୁ ଯଦି ମାରି ଦିଆଯାଏ, ତାହେଲେ ତା ପାପ ନୁହଁ। ତେଣୁ ମୁଁ ସମସ୍ତ ଓଡ଼ିଶାର ଭାରତବର୍ଷ ନାଗରିକଙ୍କୁ ନିବେଦନ କରିବି, ଧର୍ମ ରକ୍ଷା କରିବା ପାଇଁ ଲଢ଼େଇ ମଇଦାନକୁ ଉଠିଯାଅ, ଆଗେଇ ଆସ। ମୁଖ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ, ରାଷ୍ଟ୍ରପତି ହଉ, ଯିଏ ବି ହଉ, ନ୍ୟାୟ ଦେବ, ଲଢ଼େଇ ମଇଦାନରେ ମର ୟା ମାର, ୟସ୍, ନ୍ୟାୟକୁ ହାସଲ କର। ଏ ହେଉଛି ମୋର ଆହ୍ୱାନ।